ସରୋଜିନୀ ପଣ୍ଡା।
ସରୋଜିନୀ ପଣ୍ଡା, କୋଉଠୁ ମା ଆସିଛନ୍ତି?
ବାଲେଶ୍ୱର ଜିଲ୍ଲାର ବାଲିଆପାଳ।
ବାଲେଶ୍ୱର ଜିଲ୍ଲାରୁ ବାଲିଆପାଳ, କ୍ଷେପଣାସ୍ତ୍ର ଘାଟି। ମୋ ବୋପାଲୋ। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଆପଣଙ୍କୁ ଦେଖିକି ତ ସାର୍ ଆଜି ବହୁତ ଖୁସି ମୁଁ, କାହିଁକି ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କୁ ଦେଖେ, ବହୁତ ଥର ଆସେ, ପ୍ରତି ପ୍ରାୟ 2-3 ମାସରେ ଥରେ ଆସେ। ଆସିଲା ପରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କୁ ଦେଖି ଭାବେ କେବେ ଟିକେ ଅନୁଭୂତି କହିବି। ଅନୁଭୂତି ତ ବହୁତ ସାର୍, ମାନେ ପ୍ରତ୍ୟେକ
ଆଉ ଅନୁଭୂତି ବହୁତ, ପୁଣି ଭାବିକିରି କହିବାକୁ ପଡୁଛି। ଆଉ
ଅନୁଭୂତି ମାନେ ଦୁଃଖ କଷ୍ଟ ଏମିତି ବହୁତ ଅନୁଭୂତି ଅଛି।
ହଉ, ନାଇଁ ଶୁଣ, ଦୁଃଖ ସୁଖ ମଣିଷ ଜୀବନରେ ସବୁ ଅଛି। ଯାହା ଅଙ୍ଗେ ନିଭେଇଛ ସେଇ ଅନୁଭୂତିଟି କୁହ, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ଅଙ୍ଗେ ନିଭାଇବା ହେଉଛି ସାର୍, ମୁଁ ହେଉଛି ଗୋପବନ୍ଧୁ ଆୟୁର୍ବେଦିକ ମେଡ଼ିକାଲ ଷ୍ଟୁଡେଣ୍ଟ।
ଆମ ଏଇ ପୁରୀ? ହଁ।
ଅଛି। ଏଇଠି ପଢ଼ୁଥିଲି ମୁଁ, ସାର୍ ବି ପଢ଼ୁଥିଲେ, ମୁଁ ବି ପଢ଼ୁଥିଲି, ଗୋଟେ କ୍ଲାସମେଟ୍ ଆମେ। ଯେତେବେଳେ ମୁଁ ପଢ଼ୁଥିଲି ସାର୍, ଲଭ୍ ମ୍ୟାରେଜ୍, ତେଣୁ ସେତେବେଳେ ଯେତେବେଳେ ମୁଁ ଏଠୁ ଛାଡ଼ି
ୟା ପାରେ ବଢ଼ିଆ ସାର୍, ମ୍ୟାଡ଼ାମ ହସି ହସି ଏବେ କୋଉଠି ଅଛନ୍ତି, ଗୋପବନ୍ଧୁରେ ନା ଏବେ
ସେଠି ଅଛି ବାଲିଆପାଳରେ।
ଏଠି ଗୋପବନ୍ଧୁରେ କେତେ ଦିନ ରହିଲେ?
8 ବର୍ଷ।
ଏଠି 8 ବର୍ଷ ରହି କାଟି ଯାଇଛନ୍ତି। ଆରେ ବାহ, ମହାପ୍ରଭୁଙ୍କ ପାଖରେ ଥିଲେ, ଏଇଠି ପଢ଼ିଲେ, ଏଇଠି ରହିଲେ ପୁଣି ଏଇ। ଆଚ୍ଛା ହଉ, କୁହନ୍ତୁ ଅନୁଭୂତି କୁହନ୍ତୁ।
ତେଣୁ ମୁଁ ଯେତେବେଳେ ଏଠି ପଢ଼ୁଥିଲି, ତା ପୂର୍ବରୁ ମୋ ଜେଜେବାପା ଏଠିକି ପ୍ରତି ରଥଯାତ୍ରାରେ ଆସନ୍ତି। ମୁଁ କୁହେ, ମୋତେ ଟିକେ ଜେଜେ ନେଇଯାଅ। ନା, ଝିଅ ପିଲାମାନେ ରଥଯାତ୍ରାକୁ ଯାଆନ୍ତି ନାହିଁ, ଜେଜେବାପା। ତାପରେ ମୁଁ ଏଠି ଆସିକି ପହଞ୍ଚିଗଲି। ଏଠି ଆସିକି ପହଞ୍ଚିଗଲା ପରେ ରଥଯାତ୍ରା ଦେଖିଲି, ଯାହା ମୋର ଅଙ୍ଗେ ନିଭେଇଲି। ଲାଷ୍ଟ ମୁମେଣ୍ଟରେ ଯେତେବେଳେ ମୁଁ ଛାଡ଼ିକି ଜଗନ୍ନାଥଙ୍କୁ ଗଲି, ଗୋଟେ ଚିଠି ଜଗନ୍ନାଥଙ୍କ ପାଖକୁ ଲେଖିଥିଲି, ମୁଁ ଯାଉଛି, ମୋ ଦାୟିତ୍ୱ ତୁମର, ଇତି ତୁମର ମୁଁ। ସେ ଚିଠିଟା ମୁଁ ବି ଆଜି ପର୍ଯ୍ୟନ୍ତ ସାର୍ ରଖିଛି। ତାପରେ 2 ବର୍ଷ ପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ଭଲ ସୁଖ ସଂସାର ଚାଲିଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ। କୋଭିଡ଼ ସମୟରେ ଡ୍ୟୁଟି ଆମକୁ କରିବାକୁ ପଡ଼ୁଥିଲା। ସେ ସମୟରେ ମୋ ବାପା ଜଣେ ପ୍ରଫେସର ଅଛନ୍ତି, ଚଣ୍ଡିଖୋଲରେ ଆମ ଘର, ବାପାଙ୍କ ଘର। ବାପାଙ୍କୁ ସବୁବେଳେ ପ୍ରାୟ ପ୍ରତି 2-3 ଦିନରେ ବାପା ଫୋନ୍ କରିବେ, କୋଭିଡ଼ ଡ୍ୟୁଟି କରିବାକୁ ଯାଉଛୁ, କିଛି ନାହିଁ, କେବଳ ଜଗନ୍ନାଥଙ୍କୁ ସ୍ମରଣ କରିବୁ, ଆଉ କିଛି ନାହିଁ। ମୋର ତ ସବୁବେଳେ ତାଙ୍କ କଥା ମନେ ବି ପଡ଼େ। ତାପରେ ମୋ ଝିଅ ଗୋଟେ ପୁଣ୍ୟରେ ଅଛି, ସିଏ ହେଉଛି ଶିବଙ୍କ ଭକ୍ତ, ଜଗନ୍ନାଥଙ୍କୁ ମାନେନି, କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ସେ ଜଗନ୍ନାଥଙ୍କ ଭକ୍ତ ହେଇଯାଇଛି। ତେଣୁ ଏମିତି ଚାଲିଛି ସାର୍, ଆଉ କିଛି।
ଆଉ ଗୋଟେ କଥା, ଶିବଙ୍କ ଭକ୍ତ ସୌଭାଗ୍ୟବଶତଃ ଜଗନ୍ନାଥଙ୍କ ଭକ୍ତ ହେଇଯାଇଛି। କାରଣ ଶିବଙ୍କୁ ଯିଏ ଡାକିବ ସେ ଏମିତି ବାଟ କରିଦେବେ, ସେ ଜଗନ୍ନାଥଙ୍କୁ ଡାକିବ। ଆଚ୍ଛା ଗୋଟେ କଥା, ଆପଣ ଦୁଇ ଜଣ ଯାକ ଏକାଠି ଡକ୍ଟର, ସାର୍ ଡକ୍ଟର, ଆପଣ ଡକ୍ଟର, ଝିଅ ପୁନେରେ, ଓ ସିଏ ଇଞ୍ଜିନିୟର, ବାପା ଆପଣଙ୍କର ପ୍ରଫେସର, ଏବେ ତ ଅବସର ନେଇସାରିବେ।
ଆଜ୍ଞା। ବାପାଙ୍କ ଘରୁ ବର୍ତ୍ତମାନ ମୁଁ ଏଠିକି ଆସିଛି। ବାପାଙ୍କର ବ୍ରତ ଘର ଥିଲା, ବ୍ରତ ଘର ସାରିକି ଜଷ୍ଟ ଦ୍ୱିପହରେ ସେଠୁ ବାହାରିଲୁ ଧଉଳିରେ, ଏଠି ଆସିକି ପହଞ୍ଚିଲୁ। ଏବେ ଦେଖିବୁ, ପୁଣି ରାତିରେ ରିଟର୍ଣ୍ଣ କରିବୁ, କାଲି ଡ୍ୟୁଟି ଅଛି।
ସମୟ ଆପଣଙ୍କର ଆଜି ଡେରି ହେଇଯାଇଛି। ଆପଣଙ୍କର ଅନୁଭୂତି ଆହୁରି ଭଲ ଭଲ ଅନୁଭୂତି ଅଛି, ଆପଣଙ୍କଠୁ ନିଆହବ। ଆଉ ଥରେ ଆପଣ ଆସିବେ, ଅନୁରୋଧ ରହିଲା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବ?
ନାହିଁ, କେବଳ ସମର୍ପଣ ମନୋଭାବ, ଜଗନ୍ନାଥଙ୍କୁ ସବୁ ସମର୍ପଣ କରିଦିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ହିଁ ମନେ ପକାଇ କାମ କରନ୍ତୁ, ସବୁ ସକ୍ସେସ୍। ଆଉ ସାର୍ ଆଜ୍ଞା କେତେବେଳେ ଦେଖିବି ସାର୍, ଟାଇମ୍ ତ ନାହିଁ। ଭୋର 5ଟାରେ ଉଠିଲି, ଟିଭିଟେ ଖୋଲିଦେଲି, ଦ୍ୱାରଫିଟାର ସେଇ ଯେଉଁ ଗୀତଟେ ବହୁତ ଭଲ ଲାଗେ, ସେଇଟା ଶୁଣିଦେଇକି ଜଗନ୍ନାଥଙ୍କୁ ଦେଖିଦେଇକି ପଳେଇଯାଏ କାମରେ ବ୍ୟସ୍ତ। 8:30ରେ ଡ୍ୟୁଟି ବାହାରିଗଲି। ତାପରେ ଆସିଲା ପରେ ପୁଣି ତ କେତେବେଳେ ଖୋଲିଦିଏ, ଜଗନ୍ନାଥଙ୍କୁ ଟିକେ ଦେଖିଦେଲି, ପତିତପାବନ ଦର୍ଶନ। ଆଉ ରାତିରେ ଶୋଇଲା ବେଳକୁ ଜଗନ୍ନାଥଙ୍କ ଦର୍ଶନ କରିକି ଶୋଇଲି।
ସେତିକି ବହୁତ କଥା। ମହାପ୍ରଭୁଙ୍କ ପ୍ରତି ଧ୍ୟାନ ଅଛି, ଏପଟେ ପ୍ରାକ୍ଟିସ୍ ଅଛି, କାରଣ ସେପଟେ ଜଣେ ଡକ୍ଟର ଲୋକ, ସେ ପୁଣି ସେ ତାଙ୍କ କର୍ମରେ ରହିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।